ମାଟ୍ରିକ ପରୀକ୍ଷା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, 70% ସିଲାବସ୍ ଅନୁଯାୟୀ କରାଯିବ ପରୀକ୍ଷା। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁଯାୟୀ ପରୀକ୍ଷା କରାଯିବ। ପରୀକ୍ଷା ପରେ 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶିତ ହେବ। ରେଜଲ୍ଟ ବାହାରିବା ପରେ ଯୁକ୍ତ 2ରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେ କହିଛନ୍ତି, ଆସନ୍ତାକାଲିଠାରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ। ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ଯାଏ ପରୀକ୍ଷା କରାଯିବ। ସେପଟେ ମନ୍ତ୍ରୀଙ୍କୁ ଭେଟିବାକୁ ଆସି ନିରାଶ ହୋଇଛନ୍ତି କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକ।
ପରୀକ୍ଷା ଫଳ ପ୍ରକାଶ କରାଗଲା, ମୁଁ ସେଦିନ ସ୍ପଷ୍ଟ ଭାବରେ କହିଥିଲି ଯେ ଫଳ ପ୍ରକାଶରେ ଯଦି କାହାର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ଅସନ୍ତୁଷ୍ଟ ହେବେ କିଏ, ତାହେଲେ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଏବଂ ଏ ପରୀକ୍ଷା ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖରୁ ଏ ଫର୍ମ ଫିଲ୍ଅପ୍ ଆରମ୍ଭ ହେବା ପାଇଁ ଯାଉଛି, ଏକଥା କହିଥିଲି। ଏବଂ ସେହି ଅନୁସାରେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ନୋଟିଫିକେସନ୍ କରିସାରିଛନ୍ତି। 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେଉଛି ଏବଂ ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷାର ସିଡ୍ୟୁଲ୍ ବାହାରି ସାରିଛି। ଚେଷ୍ଟା କରାଯାଉଛି 15 ଦିନ ଭିତରେ ପରୀକ୍ଷାର ଫଳାଫଳ ନିଶ୍ଚିତ ବାହାର କରିବା ପାଇଁ। ଏବଂ ଅନ୍ୟମାନଙ୍କ ମନ ଭିତରେ ଯେଉଁ ସନ୍ଦେହ ଅଛି +2 ଆଡ଼ମିସନ୍ କରିବା ପାଇଁ ଏ ପିଲାଙ୍କର କଥା, ସେଥିପାଇଁ କଥା ମଧ୍ୟ କୁହାଯାଇଛି। ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟା ବେଳେ ଆପଣଙ୍କର ଯେଉଁ ସାମ୍ ପୋର୍ଟାଲ ତାହା ଖୋଲା ରହିବ, ଏ ଯେଉଁ ପିଲାମାନେ ପରୀକ୍ଷା ଦେଇକରି ୟାଙ୍କର ଯେଉଁ ଫଳ ଆସିବ, ଏ ଫଳକୁ ମଧ୍ୟ +2 ଆଡ଼ମିସନ୍ ପ୍ରକ୍ରିୟା ଭିତରେ ସାମିଲ କରାଯିବ। ଯେଉଁଟା ଆମେ 30% ସିଲାବସ୍ଠୁ ଯାହା ଆମେ ରିଡ୍ୟୁସ୍ ସିଲାବସ୍ କରିଛେ, ସେଇ ଅନୁସାରେ ଆମର ପରୀକ୍ଷା ହେବ। ଏଇ ଯେଉଁ ପିଲାମାନଙ୍କର ଏଇ ଯେଉଁ ନମ୍ବର ପରୀକ୍ଷା ଦେଇକରି ପାଇବେ, ତାହା କିପରି ଭାବରେ +2 ପରୀକ୍ଷା ଆଡ଼ମିସନ୍ ବେଳେ ତା ଏଥିରେ ଯେପରି ମାନେ ସୁଯୋଗ ପାଇବେ, ସେଇଥିପାଇଁ ସମସ୍ତ।
ଦେଖନ୍ତୁ ସାର୍, ଆମେ ପରୀକ୍ଷା ଦେବା ପାଇଁ ଯଦିଓ ପ୍ରସ୍ତୁତ ହେବୁ, ଆମକୁ ମେଣ୍ଟାଲି ପ୍ରିପାରେସନ୍ ପାଇଁ କିଛି ସମୟ ଦରକାର, ଯେଉଁଟାକି 15 ଦିନ ବୋଧହୁଏ ବହୁତ କମ୍ ହେବ ଆମ ପାଇଁ ବୋଲି ମୁଁ ଭାବୁଛି। କାହିଁକିନା ବର୍ତ୍ତମାନ ଯେଉଁ 3 ମାସ ଆମର ମଝିରେ ଛୁଟି ହେଲା, ସେ 3 ମାସ ଭିତରେ ଆମେ ଯେଉଁ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲୁ, ତା ଭିତରେ ଇତିହାସ, ଭୂଗୋଳ, ସାହିତ୍ୟର ଯେଉଁ ମେନ୍ ସବଜେକ୍ଟ, ଗ୍ରାମାର ତ ଆମର କନସେପ୍ଟ କ୍ଲିୟର ଅଛି, ଗ୍ରାମାର ଇଂଲିଶର ଗ୍ରାମାର କନସେପ୍ଟ କ୍ଲିୟର ଅଛି, କିନ୍ତୁ ଯେଉଁ ବିଷୟ ଅଛି ତା ଭିତରେ ତାକୁ ଆଉଥରେ ମନେ ରଖିବା ପାଇଁ ଆମକୁ ଯଥେଷ୍ଟ ସମୟ ଦରକାର, ଯେଉଁଟାକି 15 ଦିନ ଆମ ପାଇଁ ବହୁତ କମ୍ ସମୟ ହେଉଛି। ତ ଯଦି ଆମକୁ ସମୟ ଏକ୍ସଟେଣ୍ଡ କରାହୁଏ, ତାହେଲେ ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ଅଛୁ।
ଟଚ୍ ଛାଡ଼ିଗଲାଣି ବର୍ତ୍ତମାନ 2.5 ମାସ ହେଲାଣି କି ତାଙ୍କର ଟଚ୍ ଛାଡ଼ିଲାଣି, ପାଠପଢ଼ାର ଟଚ୍ ହେଲାଣି। ତା ଦେହରେ ପୁଣି ପ୍ରିପେୟାର ହେଇକିରି ଦେବାକୁ ସେଇଟା କ'ଣ ସମ୍ଭବପର ଆଜ୍ଞା? ଆମେ ଚାହୁଁଛୁ ଆଉ ନମ୍ବର ପରେ ଆମର ଯଦି ଏପଟୁ ସରକାର ସେତିକି ନମ୍ବର ଯଦି ଦେଇଦିଅନ୍ତେ, ଆମେ ତା ପାଇଁ ସନ୍ତୁଷ୍ଟ ହୁଅନ୍ତୁ ଆଜ୍ଞା। ଆମର ତ ଇଏ ନମ୍ବରଟା ତାଙ୍କର ଆଡ଼୍ ହେଇନି, ଆମର ଯେଉଁ ସେଇଟା 60% ନା କ'ଣ ଆମେ ଯେଉଁ ସ୍କୁଲ ସେଇଟା ଦେବା କଥା ସେଇଟା କିନ୍ତୁ ଦେଇନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମେ ଦେଖୁଥିଲୁ କି ଯେ ଗୋଟେ ପଟେ ଅଭିଭାବକ କହୁଛନ୍ତି 2.5 ମାସ ହେଲା ଛାତ୍ରଛାତ୍ରୀମାନେ ପିଲାମାନେ ସେମାନଙ୍କର ପାଠପଢ଼ାରୁ ଦୂରେଇ ରହିଛନ୍ତି, ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସେମାନଙ୍କର କହିବା କଥା କି ଯେ ଖୁବ୍ କମ୍ ଦିନ ମଧ୍ୟରେ ଆମେ ପ୍ରସ୍ତୁତ ରହିନାହୁଁ, କିଭଳି ଭାବେ ଆମେ ପରୀକ୍ଷା ଦେବୁ। ଆପଣଙ୍କୁ କ'ଣ ଲାଗୁଛି? ଏପଟେ ସରକାର ମଧ୍ୟ କହିଛନ୍ତି କି ଯେ 70% ମଧ୍ୟରେ ସିଲାବସ୍ରେ ପ୍ରଶ୍ନ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି କିଭଳି ଭାବେ ପ୍ରଶ୍ନପତ୍ର ହୋଇପାରିବ?
ଦେଖନ୍ତୁ, ଗୋଟେ କନଫ୍ୟୁଜନ ଲାଗୁଛି। ପିଲାମାନଙ୍କୁ ଆମେ କହିଲୁ ତାଙ୍କୁ ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀର 40 60 40 ଭାଗ ହିସାବରେ ପରୀକ୍ଷା ଦେବେ, ମାର୍କ ପାଇବେ। ସେଇ ଅନୁସାରେ ସେମାନେ ହିସାବ କରି ବସିଲେ ନିଜ ରେଜଲ୍ଟ ପାଇଁ। ତାପରେ ସେମାନେ ପାଠପଢା ବନ୍ଦ କରିଦେଲେ। ପାଠପଢା ବନ୍ଦ କରିକି 11 ଶ୍ରେଣୀ ପାଇଁ ସେମାନେ କ୍ଲାସ ସବୁ ଆରମ୍ଭ କରିଦେଲେ। ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ବେଳକୁ ସେମାନଙ୍କ ଆଶା ଭରସାଠୁ ବହୁତ ଦୂରରେ ତାଙ୍କର ମାର୍କ ଆସିଲା। ସେମାନେ ବ୍ୟସ୍ତ ହେଇକି ଅଛନ୍ତି। ଏଇ ସମୟରେ ସରକାର ତାଙ୍କୁ କହିବେ ଯେ ପରୀକ୍ଷା ଆପଣମାନେ ଦିଅନ୍ତୁ ଆଉ 5ରୁ 10 ଦିନ ଭିତରେ ଏମିତି ରେଜିଷ୍ଟ୍ରେସନ କରନ୍ତୁ ଆଉ ଜୁଲାଇ ମାସରେ ପରୀକ୍ଷା ଦିଅନ୍ତୁ, 15 ଦିନରେ ରେଜଲ୍ଟ ବାହାର କରିବୁ। ଏଥିପାଇଁ ପିଲାମାନେ ନିହାତି ଗୋଟେ ଚାପଗ୍ରସ୍ତ ହେବେ। ପିଲାମାନେ ସବୁ ପାଠ ତ ଭୁଲି ଯାଇଥିବେ, କାହିଁକି ସେମାନେ ଜମା ପ୍ରସ୍ତୁତ ନଥିଲେ। 3 ମାସ ହେଲା ସେମାନଙ୍କର ପାଠ ସହିତ କିଛି ସମ୍ପର୍କ ନାହିଁ। ଏଣୁ ପରୀକ୍ଷା ଯଦି ଦେବେ, ସେମାନେ ଏତେ ଭଲ କରିବେ କି ନ କରିବେ ତାହା ବି ମତେ କାହିଁ ବିଶ୍ୱାସ ଲାଗୁନି ଯେ ପିଲାମାନଙ୍କର ସ୍ଥିତି ଠିକ ରହିବ ବୋଲି।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ସାମ୍ପ୍ରତିକ ପରିସ୍ଥିତିକୁ ଯଦି ଦେଖିବା, ସରକାର ନିଷ୍ପତ୍ତି ନେଇଥିଲେ କି ଯେ ଯେଉଁଭଳି ଭାବେ ଫଳ ପ୍ରକାଶିତ କଲେ ସେ ଫଳକୁ ଯଦି ଦେଖିବା ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିବେ। ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିଲେ ସେଇ ଆଧାରରେ ଦେଖିଲେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ କି ଯେ ଅଫଲାଇନ୍ ଜରିଆରେ ପରୀକ୍ଷା କରାଯିବ। ଏ ବିଧି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଗୋଟେ ଆଜ୍ଞା ଆକଳନଠୁ ବହୁ ଦୂରରେ ପିଲାମାନେ ରହିଲେ। ଦେଖନ୍ତୁ, ପିଲାମାନଙ୍କୁ କୁହାଯାଇନଥିଲା ଯେ ତାଙ୍କର ମାର୍କଟାକୁ ରାସନାଲାଇଜ ହବ ବୋଲି ପିଲାମାନେ ଭାବି ନଥିଲେ। ଦେଖନ୍ତୁ, 17 ମସିହାରେ 18 ମସିହାରେ ସ୍କୁଲର ଅବସ୍ଥା ଯାହା ଥିଲା, ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିକି ରେଜଲ୍ଟ କରିଥିଲେ, ବର୍ତ୍ତମାନ ପିଲାଙ୍କୁ ବାଧ୍ୟ କରାଗଲା ଯେ ତାଙ୍କ ଅନୁସାରେ ତମକୁ ଆମେ ମାର୍କ ଦବୁ। ଏଣୁ ସେତେବେଳେ ଯଦି ପିଲାମାନେ ଭଲ ପିଲା ନଥିବେ, ସେଇ ସ୍କୁଲରେ ଗୁରୁମା ଗୁରୁଜୀ ନଥିବେ। ବର୍ତ୍ତମାନ ଗୁରୁମା ଗୁରୁଜୀ ମାନେ ବହୁତ ପରିଶ୍ରମ କରିକି ପିଲାଙ୍କୁ ପାଠ ପଢେଇ ଏଇଭଳି ଆଣିଲେ। ତାପରେ ତାଙ୍କୁ କୁହାଗଲା ଯେ ତମେ 50 ଭାଗ ପଢିବ ଅବଜେକ୍ଟିଭ ଆଉ 20 ଭାଗ ପଢିବ ତମର ସବଜେକ୍ଟିଭ। ସେ ଅନୁସାରେ ସେମାନେ ତାଙ୍କର ପ୍ରି ବୋର୍ଡ ପରୀକ୍ଷା ଦେଲେ, ରେଜଲ୍ଟ ବାହାରିଲା, ତାଙ୍କ ସ୍କୁଲରେ ଜାଣିଲେ। ବର୍ତ୍ତମାନ ତାଙ୍କୁ ଏଇଭଳି ରେଜଲ୍ଟ, ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। ଏଣୁ ମୁଁ ସରକାରଙ୍କୁ ଏଇଠି କହିବା ଉଚିତ ଯେ ପିଲାମାନେ ଏତେ ଚାପ ରହିବେ, ତାଙ୍କ କ୍ୟାରିୟର ପାଇଁ ସେମାନେ ଚିନ୍ତା ରହିବେ। ଯଦି ବହୁତ, ମୁଁ ତ ଭାବୁଛି ବହୁତ ପିଲା ଏଥିରେ ପରୀକ୍ଷା ଦେବା ପାଇଁ ରାଜି ନ ହେଇପାରନ୍ତି।
ଆଜ୍ଞା।
କଣ ହବ ଭବିଷ୍ୟତ ହିଁ କହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହ ଅଧିକ ଆଲୋଚନା କରିଥିବାରୁ।